ସେଭଳି ଭଙ୍ଗାଯାଉଛି ଏମାର ମଠ, କିନ୍ତୁ ମଠ ଉଚ୍ଛେଦ ସହ କିଛି ବିରଳ ଓ ଦୁର୍ଲଭ ଐତିହ୍ୟ ଉପରେ ଘନେଇ ଆସିଛି ସଙ୍କଟ। କାରଣ ସଙ୍କଟରେ ରଘୁନନ୍ଦନ ଲାଇବ୍ରେରୀର ଭବିଷ୍ୟତ। ଆଉ ଏହି ଲାଇବ୍ରେରୀରେ ଯାହା ରହିଛି ତାହା କେବଳ ପୁରୀ ବା ଓଡ଼ିଶା ପାଇଁ ନୁହେଁ, ସାରା ପୃଥିବୀ ପାଇଁ ଅମୂଲ୍ୟ ଐତିହ୍ୟ।
ଇତିହାସ ପାଲଟିଲା ଲଙ୍ଗୁଳି ମଠ, ଆଉ ବହୁଚର୍ଚ୍ଚିତ ଏମାର ମଠ ବି ନିଶ୍ଚିହ୍ନ ହୋଇଯିବ। ତେବେ ବଡ଼ କଥା ହେଉଛି, ଏମାର ମଠ ତା ସ୍ଥାନରୁ ହଟିଯିବା ସହ କ'ଣ ହେବ ଏଠାରେ ଥିବା ଐତିହାସିକ ରଘୁନନ୍ଦନ ଲାଇବ୍ରେରୀର ଭାଗ୍ୟ? ଏ ଲାଇବ୍ରେରୀ ବ୍ରିଟିଶ ସମୟର। ଏମାର ମଠର ମହନ୍ତ ଗଦାଧର ରାମାନୁଜ ଦାସ 1921 ମସିହାରେ ତାଙ୍କ ଗୁରୁ ରଘୁନନ୍ଦନଙ୍କ ନାଁରେ ପ୍ରତିଷ୍ଠା କରିଥିଲେ ଲାଇବ୍ରେରୀ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଷୟରେ ଗବେଷଣା କରିବା ପାଇଁ ଏହି ଲାଇବ୍ରେରୀର ପୁସ୍ତକ ବେଶ୍ ଉପାଦେୟ। 1939ରୁ ବ୍ରିଟିଶ ଭାଇସରାୟମାନେ ଶ୍ରୀମନ୍ଦିର ଦର୍ଶନରେ ଆସି ଲାଇବ୍ରେରୀ ଉପରୁ ଅନେକ ଫଟୋ ଉଠାଇଥିଲେ, ଯାହା ଏଠାରେ ସଂରକ୍ଷିତ ରହିଛି। ତା ସହ 2007 ମସିହାରେ ଖ୍ରୀଷ୍ଟିଆନ ମତର ମୁଖ୍ୟ ଧର୍ମଯାଜକ ପୋପ୍ ପୁରୀ ଆସି ଏଠାରେ ଫଟୋ ଉଠାଇଥିବା ପ୍ରମାଣ ରହିଛି। ଏହି ଲାଇବ୍ରେରୀରେ 5000ରୁ ଅଧିକ ଦୁର୍ଲଭ ପୁସ୍ତକ ରହିଛି। ତା ଛଡ଼ା 400ରୁ 500 ବହୁ ପୁରାତନ ତାଳପତ୍ର ପୋଥି ବି ରହିଛି। ହେଲେ ଦୀର୍ଘ ଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହେବାକୁ ବସିଲାଣି। ବ୍ରିଟିଶ ସମୟର ଏହି ଲାଇବ୍ରେରୀରେ ରହିଛି ଜବାହରଲାଲ ନେହେରୁଙ୍କ ଲିଖିତ Discovery of India, Commonwealth of Nation, Army Reforms and Others ଏବଂ Sikh Religion, Tibetan Book, Hammer's Glory ଭଳି ବହୁ ବିରଳ ପୁସ୍ତକ। ସେହିପରି ତାଳପତ୍ର ପୋଥି ମଧ୍ୟରେ ମହାଭାରତ, ମାର୍କଣ୍ଡେୟ ପୁରାଣ, ଜଗମୋହନ ରାମାୟଣ, ବୈଦେହୀଶ ବିଳାସ, ନୃସିଂହ ପୁରାଣ, ଶ୍ରୀମଦ୍ ଭଗବତ ଗୀତା ଭଳି ଦୁର୍ଲଭ ଓ ବିରଳ ପୋଥି ବି ରହିଛି।
ଆମେ କ'ଣ, ଆମ ବାବା କ'ଣ, ଜେଜେବାବା କ'ଣ ଦେଖି ଦେଖି ହେଲେଣି। ୟାକୁ ଆଜ୍ଞା ଭାଙ୍ଗିଲେ ପୁଣି ଥଇଥାନ ଏଇଭଳିଆ ଲାଇବ୍ରେରୀ ଦରକାର ନା ନାହିଁ? ଆମେ ଲୋକାଲ ବାସିନ୍ଦା ହେଇକି ଏଇଠି ଆସିକି ଆଜ୍ଞା ଏଇଠି ପଢ଼ିକି ଯାଉଛୁ, ଆଉ ୟାକୁ ଭାଙ୍ଗିଦେବେ ଯଦି ଆମେ ଆଜ୍ଞା କ'ଣ କରିବା?
ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହି ଲାଇବ୍ରେରୀର ପୁନରୁଦ୍ଧାର କରନ୍ତୁ, ଆଉ ଏଠି ଏଇଟା ଏଇ ଲାଇବ୍ରେରୀକୁ ନେଇ ଆଉ ଗୋଟିଏ ସ୍ଥାନରେ ରଖନ୍ତୁ। ଏଇ ବହି ଗୁଡ଼ିକର ସବୁ ଯେଉଁ ଏଠି ପୁସ୍ତକ ଅଛି, ଏଇ ଯେଉଁ ଐତିହ୍ୟ ସମ୍ପନ୍ନର ପୁସ୍ତକ, ଏଇ ଐତିହ୍ୟ ସମ୍ପନ୍ନ ଯେଉଁ ଦ୍ରବ୍ୟ ଗୁଡ଼ିକ ଏଠି ଅଛି, ସେଗୁଡ଼ା ସଂରକ୍ଷିତ ରଖାଯାଉ।
ଆଜି ଭଙ୍ଗାଯାଉଛି ଏମାର ମଠ, କିନ୍ତୁ ଦୁର୍ଲଭ ଗ୍ରନ୍ଥଗୁଡ଼ିକୁ ଶୀଘ୍ର କିପରି ସଂରକ୍ଷଣ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବା ଦରକାର। ମଠ ପରିସରରେ ଥିବା ରଘୁନନ୍ଦନ ଲାଇବ୍ରେରୀର ପୋଥି, ପାଣ୍ଡୁଲିପି, ପୁସ୍ତକ ଓ ଅନ୍ୟ ବିରଳ ସାମଗ୍ରୀକୁ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ with proper arrangement and precaution, ଯେହେତୁ ବହୁତ ପୁରୁଣା ଡକୁମେଣ୍ଟସ୍ ଅଛି, ଆମେ ପ୍ରପରଲି ସିଫ୍ଟ କରିକି ଠିକ୍ ଜାଗାରେ ଲାଇବ୍ରେରୀ ଫଙ୍କସନ୍ କରିବୁ।
1921 ମସିହାରେ ଗଦାଧର ରାମାନୁଜ ଦାସ, ଯିଏକି ଏମାର ମଠ ମହନ୍ତ ଥିଲେ, ତାଙ୍କ ଗୁରୁ ରଘୁନାଥଙ୍କ ନାଁରେ ପ୍ରତିଷ୍ଠା କରିଥିଲେ ଏହି ଲାଇବ୍ରେରୀ, ଯାହାକି 2021ରେ ଶତବାର୍ଷିକୀ ପୂରଣ କରିଥାନ୍ତା। ଏହି ଲାଇବ୍ରେରୀ ରହିଛି ଅନେକ ଐତିହ୍ୟ ଓ ପରମ୍ପରାକୁ ନେଇକରି, ତାଳପତ୍ର ପୋଥିରୁ ଆରମ୍ଭ କରି ଅନେକ ଗ୍ରନ୍ଥ। କିନ୍ତୁ ଏବେ ଜବରଦଖଲ ଉଚ୍ଛେଦରେ ଏହି ମଠକୁ ଭଙ୍ଗାଯିବା ପରେ ଏହି ଲାଇବ୍ରେରୀର ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନେକ ଦାବି କରୁଛନ୍ତି କି ଏହି ଲାଇବ୍ରେରୀର ପୁନରୁଦ୍ଧାର କରାଯାଉ ଏବଂ ଏହାକୁ ଆଗାମୀ ପିଢ଼ି ପାଇଁ ସଂରକ୍ଷଣ କରାଯାଉ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।